ପଞ୍ଚାୟତ ନିର୍ବାଚନ ପୂର୍ବରୁ ଝାରସୁଗୁଡ଼ାରେ ବିଜେଡିର ମିଶ୍ରଣ ପର୍ବ। ବିଜୁ ଜନତା ଦଳରେ ମିଶିଲେ 100ରୁ ଉର୍ଦ୍ଧ୍ୱ ବିଜେପି ଓ କଂଗ୍ରେସ କର୍ମୀ। ଝାରସୁଗୁଡ଼ା କାଳିବାଡ଼ିସ୍ଥିତ ବିଜେଡି କାର୍ଯ୍ୟାଳୟରେ ସାମିଲ ହୋଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି, ଆଦର୍ଶ ଓ ଲୋକାଭିମୁଖୀ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଲଖନପୁର ବ୍ଲକର 100ରୁ ଉର୍ଦ୍ଧ୍ୱ ବିଜେପି ଓ କଂଗ୍ରେସ କର୍ମୀ ବିଜେଡିରେ ମିଶିଛନ୍ତି। ଫଳରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ଝାରସୁଗୁଡ଼ା ଜିଲ୍ଲାର 9ଟି ଯାକ ଜିଲ୍ଲା ପରିଷଦ ଆସନରେ ବିଜୟ ଲାଭ କରିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ଆମେ କମ୍ବାଇନଲି ମିଶିକିରି ପଞ୍ଚାୟତ ଇଲେକ୍ସନକେ ଆମେ ଲଢ଼ୁଛୁ ଏବଂ ଲୋକଙ୍କର ଆଶୀର୍ବାଦ ରହିଛି। ୟାର ଦ୍ୱାରା ବହୁତ ସୁଦୃଢ଼ ହେବ। ଏବଂ ସନତ ସେନା ଆଗରୁ ବି ବ୍ଲକ ଚେୟାରମ୍ୟାନ୍ ଥିଲେ, ଆଜି ନୂଆ କଥା ନୁହେଁ। ଆମର ଦଳ ସେନା ତୃଣମୂଳ ସ୍ତରରୁ ସୁଦୃଢ଼ ଅଛି। ତେଣୁ ୟା ଦ୍ୱାରା ବିଜୁ ଜନତା ଦଳ ଷ୍ଟ୍ରଙ୍ଗ ହେବା ଏବଂ ନିଶ୍ଚିତ ଭାବରେ ଆମେ ସେନେ ପଞ୍ଚାୟତ ଇଲେକ୍ସନରେ ବିପୁଳ ଭୋଟରେ ବିଜୟ ଲାଭ।